ଗାଁ ଦାଣ୍ଡରେ ବୁଲିଲା ବନ୍ଧୁକ ଆଉ ଖଣ୍ଡା। କେବଳ ମାତ୍ର ବିଦ୍ୟୁତ ସଂଯୋଗକୁ କେନ୍ଦ୍ର କରି ଏହିପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସଦର ଥାନା ଅନ୍ତର୍ଗତ କେଶପୁର ଗ୍ରାମରେ। ତେବେ ଆକ୍ରମଣ କରିବାକୁ ଆସିଥିବା ଦୁଇ ଜଣ ଯୁବକର ପିସ୍ତଲ ଦେଖି ଗ୍ରାମର ଲୋକମାନେ ଭୟଭୀତ ହୋଇଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ସେମାନେ ସାମ୍ନା କରିଥିଲେ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସୂଚନାଯୋଗ୍ୟ ଯେ ଗତ 19 ତାରିଖ ଦିନ ଖୁଣ୍ଟରୁ ବିଦ୍ୟୁତ ସଂଯୋଗକୁ କେନ୍ଦ୍ର କରି କେଶପୁର ଗ୍ରାମର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଗୋଟିଏ ଗୋଷ୍ଠୀ ଦୁର୍ବଳ ଥିବାରୁ ତାଙ୍କର ପରିଚିତ ପୁରୁଣା ବାଲେଶ୍ୱର ଗ୍ରାମରୁ ଦୁଇ ଜଣ ସହଯୋଗୀଙ୍କୁ ଡକାଇଥିଲେ। ପରେ ଦୁଇ ଜଣ ଯୁବକ ମୋଟରସାଇକେଲ ଯୋଗେ କେଶପୁରରେ ପହଞ୍ଚି ପାଖରେ ରଖିଥିବା ଦୁଇଟି ପିସ୍ତଲ ବାହାର କରି ଗୁଳି କରିଦେବାକୁ ଧମକ ଦେଇଥିଲେ। ତେଣୁ ଏପରି ସ୍ଥିତିରେ ଅନ୍ୟ ଗୋଷ୍ଠୀର ଲୋକମାନେ ଖଣ୍ଡା ଭୁଜାଲି ସହିତ ସେମାନଙ୍କୁ ସାମ୍ନା କରିବାରୁ ପିସ୍ତଲ ଦେଖାଇ ଧମକ ଦେଉଥିବା ଅଭିଯୁକ୍ତମାନେ ଫେରିଯାଇଥିଲେ, ଯାହାକୁ ନେଇ ସଦର ଥାନାରେ ଏକ ମାମଲା ରୁଜୁ ହେବା ପରେ ପୁଲିସ ଅଭିଯୁକ୍ତ ଦ୍ୱୟଙ୍କୁ ଚିହ୍ନଟ କରିଥିଲେ ବି ଉଭୟ ଫେରାର ଥିବା ପୁଲିସ ନିକଟରୁ ସୂଚନା ମିଳିଛି। ସେପଟେ ଏହି ଘଟଣା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ନା, ଏଠି କେହି ହାତ ମାରିବନି, ଏଠି କେହି ହାତ ଲାଇନ ବାଲା ଆଇବ, ହାତ ମାରିବ। ଲାଇନ ବାଲା ଆଇବ, ହାତ ମାରିବ।